ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to the channel. ଏଇ ଡ୍ରେସ୍ଟା ବାବୁ ଆମର ନେଇକି ଆସିଥିଲେ ମୁମ୍ବାଇରୁ। ତ ଏବେ ଆମେ ସମସ୍ତେ ଯାଉଛୁ ମାର୍କେଟ, ମୁଁ, ମୀରା, ବାବୁନ ଦାଦା ଆଉ ସାର୍। ଆଉ ତାଙ୍କ ପୁଅ ଯିବ, ଝିଅ ଯାଉନି, ଝିଅର ଦେହ ଖରାପ ଅଛି। ବାବୁନ ଦାଦା ତାଙ୍କର ପଳେଇବେ ଅନୁଗୁଳ, ତ ସେ ଚାହୁଁଛନ୍ତି କି ସେ ଯିବା ପୂର୍ବରୁ ଥରେ ସମସ୍ତେ ମାର୍କେଟ ଯିବା ପାଇଁ, ତ ସେଥିପାଇଁ ଏ ପ୍ଲାନ୍ଟା ହେଉଛି ହେଲା। ତ ଏବେ ଆମେ ଯିବା। କିନ୍ତୁ ଆସିଲା ପରେ ନା ମୋତେ ଘରେ ଧୁମାଲ କାମ ପଡ଼ିଯିବ। ଏତେ ଯାକ ଡ୍ରେସ୍ ପଟା ଅଛି ଯେଉଁଗୁଡ଼ାକ ଏଇ ଜାଗାରେ ରଖିବାର ଅଛି, ସବୁକିଛି ଏପଟ ସେପଟ ହେଇକି ପଡ଼ିଛି। ଆଜି ହେଉଛି ସଣ୍ଡେ, କିନ୍ତୁ ଆଜି ମୋତେ ସବୁ କାମ କରିବାର ଥିଲା, ହେଲେ ମୁଁ କିଛି କରିନି। ସକାଳୁ ମୁଁ ଆଜି ରେଷ୍ଟ ମାରୁଛି, ତ ସେକେଣ୍ଡ ହାଫ୍ଟା ମୋର ବହୁତ କ୍ରିଟିକାଲ୍ ଯିବ। ଆଉ ମାମା ଟିକେ କାନ୍ଦା କଟା କରୁଛି। ମାମା ଏବେ ତାକୁ ବୁଲେଇକି ତାକୁ ଚିପ୍ସ ଫିପ୍ସ ଦେଇକି ଆସିବେ, ସେ ଘରେ ରହିବ। ମାମାର ଦେହ ଟିକେ ଭଲ ନାହିଁ ନା, ତ ସିଏ ଘରେ ରହୁଛି। ଆଉ ବାକି ସମସ୍ତେ ଆମେ ସବୁ ଯାଉଛୁ ମାର୍କେଟ, ଯାଇକି ଘଣ୍ଟେ କି ଦେଢ଼ ଘଣ୍ଟା ଭିତରେ ଆମେ ବାପସ ପଳେଇ ଆସିବୁ। ସେ କି ଡ୍ୟାନ୍ସରେ! ଆରେ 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 ଆରେ, ଗଲା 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 ଗଲା। ଗଲା। ଡ୍ୟାନ୍ସ ଚାଲିଛି। ଘରକୁ ଯିବା? ଯିବନି? ଘରକୁ ଯିବନି? ମୁଣ୍ଡରେ ପଶିବନି, ଇଏ ପଶିଗଲେ ବାହାରିବନି ରେ ପୁଅ। ଏତିକି ଥାଉ, ଭାଙ୍ଗିଯିବ। ଏଇଠି ପୁଅଟା କ'ଣ କରୁଛି? ଶୋଇଛି। ଏମିତି କିଏ ଶୁଏ? ଏ ନାଇଁ ନାଇଁ, ମୁଣ୍ଡ ଫାଟିଯିବ।
ଉପରେ ବସ, ଉପରେ ବସ। କେତେ ଲାଇଟ୍ ଦେଖତା ବାବା।
ଆମେ ଆସିକି ପହଞ୍ଚିଗଲୁ। ଅନ୍ଧାରରୁ ଟିକେ ଆଲୋକକୁ ଆସିବା। ତ ଆମେ ଆସିକି ପହଞ୍ଚିଗଲୁ। ବାବୁନ ଦାଦା ହିଁ ପୁରା ସପିଂ କରିଛନ୍ତି, ଆଉ କାହାରି କିଛି କାମ ହେଇନି। ଦେଖ, ଏଠି ବାବୁନ ଦାଦା ଆସେ ଗୋଟେ ବଡ଼ ପାହାଡ଼ ଧରିକି। ବାବୁନ ଦାଦା ହିଁ ପୁରା ସପିଂ କରିଛନ୍ତି। ବାବୁନ ଦାଦାର ଦେଖ ସପିଂ। ବାବୁନ ଦାଦା ଖେଳ, ତା ସହିତ ପୁଣି ଏଇଟା ବି ସପିଂ ବାବୁନ ଦାଦାର। କେବଳ ବାବୁନ ଦାଦା ହିଁ ସପିଂ ଏଥର କରୁଛନ୍ତି। ତ ସାଙ୍ଗମାନେ, ମୋ ଭଣଜା ପିଲାଙ୍କ ସହିତ ମୋର ଏଇଆ ଲାଷ୍ଟ ସ୍ମୃତି ଥିଲା। ତାପରେ ସକାଳୁ ସେମାନେ ଆଜି ପଳେଇଗଲେ। ମୋର ସେମାନଙ୍କ କଥା ବହୁତ ହି ମନେ ପଡ଼ୁଛି, କାରଣ ମାନେ ଭଣଜା ପିଲା ଏତେ ମାନେ ବଢ଼ିଆ ବଢ଼ିଆ କଥା, ଗୁଲଗୁଲିଆ କଥା କହୁଥିଲେ ନା। ମୁଁ ତାଙ୍କର ବେଶୀ ବ୍ଲଗ୍ ହିଁ ବନେଇନି। ଯଦି ମୁଁ ତାଙ୍କ ଗୁଲଗୁଲିଆ କଥାର ବ୍ଲଗ୍ ବନେଇଥାନ୍ତି ନା, ଆପଣମାନେ ତାର ପୁରା ଫ୍ୟାନ୍ ହେଇଯାଇଥାନ୍ତେ। ବଟ୍ କ'ଣ କରାଯିବ, କିଛି ତ କରିହେବନି। ଯାହା ହଉ, ସେ ତାଙ୍କର ଏବେ ଘରେ ପହଞ୍ଚି ସାରିଲେଣି। ମୀରା ଦିଦି ଆମ ପାଇଁ ପଠେଇବେ ଛେନା ଝିଲି ସ୍ପେଶାଲ ନିମାପଡ଼ାରୁ, ଯେଉଁଟାକି ଆସିକି ପହଞ୍ଚିଲେ ଆମେ ସମସ୍ତେ ଖାଇବୁ। ବାବା ଆଜି ନେଇକି ଆସିବେ। ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, କାରଣ ଘର ହଠାତ୍ ଖାଲି ହେଇଗଲା। ତ କାଲି ବ୍ଲଗ୍ ବନେଇବା। ହ୍ୟାଲୋ ସାଙ୍ଗମାନେ, welcome back to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ଖୁବ୍ ସାରା ସ୍ୱାଗତ। ତ ଅଫିସରୁ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଗଲି ଆଉ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଯିବା ମାର୍କେଟ। ମାମା ପାଇଁ ବହୁତ ସାରା ସାମାନ କିଣିବାର ଅଛି, ସ୍ପେଶାଲି ଜନ୍ମାଷ୍ଟମୀ ପାଇଁ, କାରଣ ଜନ୍ମାଷ୍ଟମୀ ଦିନ ମାମା ହେବ ରାଧା ବେଶ ହେଲା। ତ ତାର ବେଶ ପାଇଁ ଲେହେଙ୍ଗା ମୋ ପାଖରେ ଗୋଟେ ଅଛି। ମୁଁ ଜାଣିନି ସେଟା କେତେ ମାତ୍ରାରେ ମାନେ ମୋତେ ଟିକେ କହିବାକୁ ଟିକେ ଅବାଗିଆ ଲାଗୁଛି, କାରଣ ମୋ ହଜବେଣ୍ଡଙ୍କର ନାଁ ସେଇଟା, କିନ୍ତୁ ନେବାକୁ ତ ପଡ଼ିବ। ଆଉ କୁହାଯାଏ କି ଭଗବାନଙ୍କର ନାଁ ନେବାରେ ନା କୌଣସି ପ୍ରକାର କୁଣ୍ଠାବୋଧ କରିବା କଥା ନୁହଁ। ତ ରାଧାକୃଷ୍ଣଙ୍କର ସମସ୍ତେ ବେଶ ନେବେ ଛୋଟ ଛୁଆମାନେ। ମୋ ଝିଅ ବି ରାଧାର ବେଶ ନେବ। ଆଉ ମୁଁ ଯେତେ ଥର ବି ନାଁଟା ଧରୁଛି, ସେଥିପାଇଁ ମୁଁ ମନେ ମନେ ଠାକୁରଙ୍କୁ କ୍ଷମା ମାଗୁଛି। ବଟ୍ ଯେହେତୁ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍, ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଆଉ ରାଧାଙ୍କର ନାଁ ବିନା ଏ ବ୍ଲଗ୍ଟା ଅଧୁରା ରହିଯିବ। ତ ଯିବା ଯିବା, ମାମା ପାଇଁ କ'ଣ କ'ଣ ସବୁ ଜିନିଷ ଆଣୁଛି, ମୁଁ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟରେ ମୁଁ କେତେ ମାତ୍ରାରେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇ ପାରିବି ମୁଁ ଜାଣିନି, କିନ୍ତୁ ଆଣି ସାରିଲା ପରେ ତ ନିହାତି ସେୟାର କରିବି କ'ଣ କ'ଣ ସବୁ ଜିନିଷ ନେଇକି ଆସୁଛି ବୋଲି। ସୋ ଚାଲନ୍ତୁ ଯିବା ଆଉ ମାର୍କେଟ। ଆରେ ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ମୁଁ ବହୁତ ଭଲ ଅଛି।
ଝିଅ ପାଇଁ ସପିଂ କରିବାକୁ ପଳେଇ ଆସୁଛନ୍ତି। କାଲି ପହରଦିନ ଜନ୍ମାଷ୍ଟମୀ। ଓ ସେଇଠି ରେଶମା ବସିଛି।
ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ତିନିଟା ଆଣିଛି। ଆଉ ଏଇଟା ଆମ କୃଷ୍ଣଙ୍କ ପାଇଁ ନେଇକି ଯାଉଛି। ଆଉ ଏଇଟା ନେଉଛି ଆମ କୃଷ୍ଣଙ୍କର ବସନ ହେବ, ଏହା ସହିତ ଏଇଟା ପିନ୍ଧିବେ। ଆଉ ତା ସହିତ ଏଇଗୁଡ଼ାକ ମୁଁ ମୁକୁଟ ନେଇକି ଯାଉଛି। କେମିତି ହେଇଛି କହିବ ହେଲା। ଜଲ୍ଦି ଆସ, ଜଲ୍ଦି ଆସ, ସରିଗଲା ମୋର ସବୁ ସପିଂ। ଆଉ ଗୋଟେ ଜାଗାକୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଡିଡି ମାର୍କେଟରେ। ଆଉ ଏଇଠି ମୋତେ ମିଳିଲା ଡ୍ରେସ୍ ଏଇଭଳିଆ ଟାଇପ୍ର, ଏଇ ଷ୍ଟାଇଲ୍ର। ଏଇଟା ଭଲ ଲାଗିବ ନା? ଆମେ ଯେଉଁଟା ଦେଖିଲେ ସେଇଟା ବି ଭଲ ଥିଲା, ତାରକସି କାମଟା ମାନେ, କିନ୍ତୁ ପ୍ରାଇସ୍ 800 900 ଦେଇକିନି କ'ଣ ଛୁଆମାନଙ୍କୁ ଗୋଟେ ଦିନ ପାଇଁ ଡ୍ରେସ୍ ପିନ୍ଧେଇବାକୁ ଟିକେ ଠିକ୍ ଲାଗିଲାନି। ଏଇଟା କେତେ ପ୍ରାଇସ୍ ଅଛି? ସେଟା ଟିକେ ବ୍ୟାକଲେସ୍ ଥିଲା, କିନ୍ତୁ ସେଟା ମାନେ ପୁରା ଏକଦମ ଗୁଜୁରାଟୀ ବାଲା ଲୁକ୍ ଥିଲା ନା?
ଏଥିରେ ଏତେ ଦାମିର କେହି ନେବେନି, ସତ କଥା।
ହଁ, ଏଇଗୁଡ଼ା ଜନ୍ମାଷ୍ଟମୀ ଗୁଡ଼ାକରେ ଭଲ ଲାଗିବ ପିନ୍ଧିବା ପାଇଁ, କମ୍ଫର୍ଟେବଲ୍ ଲାଗିବ। ହେଲେ 2 ଘଣ୍ଟା ପାଇଁ ପିନ୍ଧିବୁ କ'ଣ? ମୋ ପାଖରେ ଯେଉଁ ଲେହେଙ୍ଗାଟା ଅଛି ଭଲ ଅଛି ଯେ, ବାକି ମୋତେ ଟିକେ ଫିଲିଙ୍ଗ ଆସୁନି ଆଉ।
ଅଛି, ଅଲରେଡ଼ି ଡ୍ରେସ୍ ଅଛି ତା ପାଖରେ।
ମୋତେ ଟିକେ ଫିଲିଙ୍ଗ ଆସୁନି ଆଉ।
ନା, ୟେଲୋ କଲର୍ ଦେଖାଅ ନା।
ଅଛି, ମୁଁ ଦେଖୁଥିଲି ଅଛି ନା ସେଇଠି।
ମୁଁ ଭୁଲିଯିବି ବୋଲି ଆକ୍ଚୁଆଲି କେଉଁଠି ରଖୁନି। ଘରେ ପହଞ୍ଚିଗଲି। ଏବେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଯେ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ଆଉ ସବୁ ଜିନିଷ ଆସିଛି ମାମା ପାଇଁ। ଫାଷ୍ଟ ତ ମୁଁ ଗୋଟେ ମୟୂର ପୁଚ୍ଛ ଆଣିଛି ଏମାନେ ଫଟୋ ଉଠାଇବା ପାଇଁ। ଆଉ ଠାକୁରଙ୍କର ମୟୂର ପୁଚ୍ଛ ତ ଅଛି ନା ବୋଉ। ଝିଅ ପାଇଁ ଗୋଟେ ଆଣିଛି। ଏଇଟା ଦେଖ, ମାଟି ହାଣ୍ଡି ଗୋଟେ ସେ ଧରିକି ଯିବ। ଏଇଟା ଦହି ହାଣ୍ଡି ହେବ ତାର। ଗୋଟେ କଲରଫୁଲ୍ ମାଟି ହାଣ୍ଡି ଗୋଟେ ଆଣିଛି। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ।
ଏଇଟା ହବନି।
ହବନି? ଛୋଟିଆ ହବ, ଛୋଟ ହବ। ଥରେ ଦେଖ ନା।
ହବ, ଛୋଟ ହବ।
ମୁଁ ବଡ଼ଟା ଆଣିଥିଲି, ଚେଞ୍ଜ କରେଇବି। ହଁ, ମୁଁ କହିକି ଆସିଛି।
ମୁଣ୍ଡଟା ଆଉ ଟିକେ ବଡ଼ ବଡ଼ ସାଇଜ।
ମୁଁ ବଡ଼ଟା ଆଣିଥିଲି, ମୋତେ କହିଲେ କି ଛୋଟିଆଟେ ହବ ବୋଲି, ମୁଁ ସେଇଥିପାଇଁ ଏଇଟା ଧରିକି ଆସିଲି। ହଉ ହଉ, ମୁଁ ତାଙ୍କୁ କହିଛି ଯେ ଚେଞ୍ଜ କରିବା ପାଇଁ। ବିଷ୍ଣୁ, ଚେଞ୍ଜ କରିବା ପାଇଁ ମୁଁ ତାଙ୍କୁ କହିଛି। ବାଲକୃଷ୍ଣଙ୍କ ପାଇଁ ଏଇଟା ବହୁତ ସୁନ୍ଦର ହେଇନି? ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ହଳଦିଆ। ଛୋଟଟେ ଥିଲା, ମୁଁ କହିଲି ନାଇଁ ହବନି, ମୁଁ ସେଥିପାଇଁ ଟିକେ ବଡ଼ଟା ଆଣିଲି। ହଁ।
ଏତିକି ସାଇଜରେ ଯଦି ଆଣିବୁ ନା, ଏତିକି ଏତିକି।
ତାହେଲେ ଠିକ୍ ହବ ସେ। ତାହେଲେ ଠିକଟା ଦେଇଥିଲା।
ପୁରା ଏମିତି ଘେରି ହେବ।
ତାହେଲେ ମୁଣ୍ଡ ବି ତ ଏତିକିରେ ହେଇଯିବା କଥା।
ସକାଳୁ ମୁଁ ତତେ ଦେଖି।
ଆଉ ଏଇଟା ଆଣିଛି ମୋ କୃଷ୍ଣଙ୍କ ପାଇଁ। ଏଥିରେ ବଇଁଶୀ, ବଙ୍କୁଲି ବାଡ଼ି ସବୁ ଅଛି, ଚୁଡ଼ି ଅଛି, ଆଉ କାନରେ ଏଇଟା ଲଗେଇବ, ବିନ୍ଦି ଲଗେଇବ, ମୁକୁଟ ବି ଅଛି। ଭଲ ନାଇଁ ନାଇଁ? ଏଇଟା ସୁନ୍ଦର ଲାଗିବନି? ଆଉ ମୋ ଝିଅ ପାଇଁ ରାଧା ଡ୍ରେସ୍ ଆସିଛି। ଏଇଟା ମାମା ପିନ୍ଧିବ। ହଁ, ୟେସ୍। ଏଇଟା ପୁରା ମସ୍ତ ହବ ନାଇଁ? ଏଇଠି ମାମା, ଏଇଟା ତୁ ପିନ୍ଧିବୁ। ହଁ, ଏଇଟା ତୋ ପାଇଁ, ତୁ ପିନ୍ଧିବୁ। ଏଇଟା କ'ଣ? ଏଇଟା ଚିପ୍ସ। ହଁ, ତ ମାମା ଚିପ୍ସ ଖାଉଛି। ଏଇଟା ପିନ୍ଧିବୁ ନା ତୁ? ଏଇଟା ପିନ୍ଧିବୁ? ଏଇଟା ପିନ୍ଧିକି ସ୍କୁଲ ଯିବୁ। ହଁ, ଉଳୁ ଉଳୁ କରିବୁ ହେଲା। ଏଇଟା ଧରିବୁ, ଧରିଲୁ, ଦେଖିପାରୁଛୁ ନା ନାଇଁ? ଇ ସି, ମୋ ଝିଅ ତ ବଢ଼ିଆ ଦେଖାଯିବ। ଏମିତି ଧରିବନି, ଏମିତି ଧରିବୁ। ଦେଖେଇଲୁ? ହଁ, ଦେଖି ଦେଖି ଧରି ଜାଣିଛୁ ନା ନାଇଁ? ଏଠି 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 ଆସିଲୁ, ଇଆଡ଼େ ଦେଖା। ଏଇଟା ଗୋଟେ ଚୁନରି ଆଣିଛି, ଦରକାର ପଡ଼ିବ ପିନ୍ଧିବା। ଏଇଟା ତା ପାଇଁ ଆଣା ହେଇଛି ନେକଲେସ୍ କାନର, ଆଉ ହାତରେ ଏମିତି ବାନ୍ଧିବା ପାଇଁ ଆଣା ହେଇଛି। କିନ୍ତୁ ଏଇଟା ମୁଁ ହାତରେ ବାନ୍ଧିବିନି, ଏଇଟା ତାର କାନରେ ବାନ୍ଧିଦେବି, କାରଣ ଏଇଥିରେ ଯେଉଁ ଇଏ ଗୁଡ଼ା ଅଛି ଏଇଟା ସେ ଲଗେଇ ପାରିବନି। ଏଇଟା କାନରେ ବାନ୍ଧିଦେବି ତାର। ପାଉଁଜି ଆଣିଛି, ଦେଖ ପାଉଁଜି।
ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ବଢ଼ିଆ ହେଇନି? ଭଲ ହେଇନି? ତା ସହିତ ଗୋଟେ କ୍ରାଉନ୍ କ୍ଲିପ୍ ଆଣିଛି। ଏଇ କ୍ରାଉନ୍ କ୍ଲିପ୍ଟାରେ ତା ମୁଣ୍ଡରେ ଲଗା ହବ। ଚୁଡ଼ି ଆଣିଦେଇଛି ତା ପାଇଁ।
ବଢିଆ ତ ଚୁଡ଼ି ଆଣିଛ, ଏଇଟା କାହିଁକି ଚୁଡ଼ି?
ଏଇଟା ଆଣିଛି। ଏଇଟା ଚୁଡ଼ି ନୁହେଁ, ଏଇଟା ତା ବେକରେ ଲଗା ହବ।
ନା, ଏଇଟା ଯୋଉ ଚୁଡ଼ି କଥା କହୁଛି।
ଚୁଡ଼ି କରିଥାନ୍ତି ଏଇଟା, କିନ୍ତୁ ତା କାନରେ ବାନ୍ଧି ଦେଇବା। ଆଉ ଏଇଟା ଚୁଡ଼ି ତା ପାଇଁ ଆଣିଦେଇଛି। ବିନ୍ଦି ଆଣିଦେଇଛି, ବିନ୍ଦି ଲଗେଇବ ବୋଲି। ଆଉ ଗୋଟେ ମେହେନ୍ଦି ଆଣିଦେଇଛି ତା ହାତ ପାଇଁ। ତ ଏଇସବୁ ଜିନିଷ ଆମର ଅର୍ଡ଼ର ହେଇସାରିଲାଣି। ଏବେ ଖାଲି ଅପେକ୍ଷାରେ ରହିବା ଯେ ମାମାର ବେଶଟା କେବେ ହବ। ଖାଇ ପିଇକି ମୁଁ ପଳେଇ ଆସିଲି। ମୋତେ ଦୁଇଟା ଭିଡ଼ିଓକୁ ଏଡ଼ିଟିଂ କରିବାର ଅଛି। ମୋତେ ଯାହା ଲାଗୁଛି, ଗୋଟେ ଭିଡ଼ିଓ ମୋତେ ପୁରୁଣା ଚ୍ୟାନେଲରେ, ଗୋଟେ ଭିଡ଼ିଓ ନୂଆ ଚ୍ୟାନେଲରେ, ଏମିତି କରିକି ଏଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାରଣ ଜନ୍ମାଷ୍ଟମୀ ପର୍ବ ପରଦିନ ମୁଁ ଚାହୁଁଛି ମାମାର ମାନେ ଲୁକ୍, ମେକଅପ୍ ଲୁକ୍ର ଭିଡ଼ିଓଜ୍ ଆସୁ, ଆଉ ଜନ୍ମାଷ୍ଟମୀ ଦିନ ତାର ସପିଂର ଭିଡ଼ିଓଜଟା ଆସୁ। ତ ଭିଡ଼ିଓ ଟିକେ ଅଧିକା ହେଇଯାଇଛି, ତ ଏପଟ ସେପଟ କରିକି ଦୁଇଟା ବ୍ଲଗ୍ ପକାଉଛି। ଆପଣମାନଙ୍କୁ ଆଶା କରୁଛି ଯେ ଆପଣମାନେ ଦୁଇଟା ଆଗ ଚ୍ୟାନେଲରେ ଭିଜିଟ୍ କରିକି ବ୍ଲଗ୍ ଗୁଡ଼ା ଦେଖିବେ। ଆଉ ମୁଁ ଚେଷ୍ଟା କରିବି ଡିସ୍କ୍ରିପ୍ସନ୍ ନହେଲେ କମେଣ୍ଟ ସେକ୍ସନରେ ଦେଇଦେବା ପାଇଁ ଲିଙ୍କ୍। ତ ବିଦାୟ ନେଉଛି। ଆଜିର ଭିଡ଼ିଓ ଟିକେ ଛୋଟ ଭିଡ଼ିଓଟିଏ, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। କାଲି ଭଲ ଭିଡ଼ିଓ ଆସିବ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ମୋ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲରେ ଛାଡ଼ି ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ବାଏ।